ରାକ୍ଷୀ ବାନ୍ଧିବା ପାଇଁ ଭାଇମାନେ ଫୋନ୍ କରିସାରିଲେଣି ଅଲରେଡ଼ି, କାହିଁକିନା ମୋ ଉପରେ ଭଉଣୀମାନେ ସବୁ ଯାଇକି ବାନ୍ଧି ସାରିଲେଣି ରାକ୍ଷୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା ଘରେ ଆଉ ଭାଇମାନଙ୍କର ରାକ୍ଷୀ ବାନ୍ଧିବା। ଆଉ ଆଜି ତ ବହୁତ ସ୍ପେଶିଆଲ ଭାଇମାନଙ୍କ ପାଇଁ। ତ ଚାଲନ୍ତୁ ଯାଇ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। चलो हम चले हैं बाहर में। ମୋତେ ଛାଡ଼ିକି ଡ୍ୟୁଟି ପଳେଇଲେ, ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, 10:30 ହେଇଗଲାଣି। ଯେହେତୁ ସେ ଡ୍ୟୁଟି ଛାଡ଼ିକି ଆସନ୍ତି, ମୋତେ ଆଉ କିଏ ନେବ? ସେଥିପାଇଁ ଚାଲନ୍ତୁ ଯାଇକି ରାକ୍ଷୀ ବାନ୍ଧିବା, ତାପରେ ତାଙ୍କୁ ଫୋନ୍ କରିବି, ସେ ଆସି ନେଇଯିବେ ନା କ'ଣ? ଆମେ ଆସିଲା ବେଳକୁ ଭାଇମାନେ ସବୁ ବାନ୍ଧି ସାରିଲେଣି। ଢେର ଚିନ୍ତା, ପଇସା ଦବ ନା, ତାର ତିନିଟା ପଡ଼ିଗଲାଣି ରାକ୍ଷୀ ବନ୍ଧା ସରିଲାଣି। ଇଏ ବବି ଭାଉଜ ନାହାନ୍ତି। ଆସ ଆସ ଆସ। ଥାଳି ରେଡି, ତ ଚାଲନ୍ତୁ ଏବେ ବାନ୍ଧିବା। ଚଲୋ।
ସିଧା କରିଦେଇକି ରଖିଦେ, ରଖିଦେଇକି ବାନ୍ଧିଦେ। ହଁ, ଲାଇନ୍ କରି ରଖିଦେ।
ଗୁଲୁ ଗୁଲୁ, ସେ ଭିତରେ ଥଣ୍ଡା ପାଣି ଆଣିଛୁ।
ତମର ଗରମ ପାଣି, ତମର ଗରମ ପାଣି।
ଆକ୍ୱାଗାର୍ଡ।
ଗୋଟେ ଆଜି ଗୋଟେ ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଗୋଟେ ରଖିବା କଥା ନା, ଗୋଟେ ସେଟା କିଛି ନାହିଁ ଗୋଟେ। ହଁ।
ଆଉ ପଇସା
ଏଇ ଲୋ।
ଏଇ କହୁନ ଟିକେ ବୁଢ଼ୀଟେ ହେଇଥାଅ।
ମା ଗୋଟେ ଯାଆନ୍ତି ଗୋଟେ କଣ କନିକି କାଟିଦିଏ ହାତଟାକୁ।
ଏ।
ଦେ ନା ଗୋଟେ କିଛି କାଟେ। ହଁ, ଭଲ ଲାଗିଲା।
ସେ ଘର କିଏ ବସିଛି? ସେଠୁ ବାହାରି ଆସ, ସେଠି ଗାରା ଗୁରି କରିବ।
ବାନ୍ଧିକି ଧରିକି ପିଠା ଖୁଆଇବ।
ବାବା, ସେ ଘର କେବେ ପଶନି।
କିସେ? ଏଇଥର ନାଗିଲା ଆଉ। ଭାଇ ବାନ୍ଧେ, ସେଇଟା ସେଇଟା। ରୁହ ରୁହ, ନମ ହେଇନି, ନମ ହେଇନି, ଯିବନି। ତମର ପତଳା ହେଇଗଲା ନା କଣ? ଚିନ୍ତାର ପତଳା ହେଇଗଲା ନା କଣ?
ଭାଇ ଭାଇ ଚିନ୍ତା ଦେଇ ପତଳା।
ଭାଇଙ୍କ ସାଙ୍ଗରେ ମ୍ୟାଚିଂ କର, ତ ଭାଇ ସାଙ୍ଗେ ମ୍ୟାଚିଂ କର, ମୋ ହାତ ଭଳିଆ ଦେଖାଯାଉଛି।
କୋଉଠି ଆସିବୁନି, ଯିବୁନି କି? କହିଲା ନା।
ଖୁସି ମା ଆମର ଏବେ ରାକ୍ଷୀ ବାନ୍ଧିବା କମ୍ପ୍ଲିଟ୍ ହେଇଗଲା। ଯା ଭାଇ ବାହାରିବ ଏଇଠି ଖତମ ହେଇଗଲା। ଖୁସି ମା ମୋ ଚାଲନୁ, ତା ବବୁଲ ମାଉସୀ ଅଛି ସେଠି ଘରେ, ତ ସେଠି ରାକ୍ଷୀ ବାନ୍ଧିବା ଭାଇଙ୍କୁ। ଚାଲ ଯିବା। ହେଲୋ, ବାଙ୍ଗୁରେ ପଳେଇଛି କ'ଣ? ତମ ଝିଅ ଇଏ ଲିପି କହିଲା ପଳେଇଛି ବୋଲି। ତା ଦୋକାନ ଉପରେ ଥିବ। ଦୋକାନ ତ ଦେଖିବା ଆଜି ଜିମି ସେଇପଟେ ଦୋକାନ ତ ବାନ୍ଧିକି ଯିମି କାଳ। ଆଚ୍ଛା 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 ଆଚ୍ଛା, ଚାଲ ଯିବା। ଭାଇକି ନମ କରିଦେ, ଭାଇକି ନମ କରିଦେ। ସିଏ କି ନମଲ ମା?
ଘଟ ଆସି ଠିଆ ହେଇଛି।
ୟାଙ୍କ ସ୍ୱାମୀ ପଇସା ଦେବେ ବୋଲି ରାକ୍ଷୀ ପୂର୍ଣ୍ଣିମାରେ ଇଏ ତାଙ୍କ ସ୍ୱାମୀ ପଠେଇଦେଲେ। ଏଇ ଦେଖିପାରୁଥିବେ ସୁଷମା, ଇଏ କିଏ? ଏଇ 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 ଇଏ ହଉଛନ୍ତି ବବଲୁ, ତାଙ୍କ ସ୍ୱାମୀକି ସିଏ ପଠେଇ ଦେଇଛନ୍ତି। ଏଇ ଆସ, ହୋଳି ଗଜା ନାଗିଗଲେ ମା ଝିଅ। ଏଇ ତାଙ୍କର ଦିଟା ପରି, ସନପରି, ଲାଲପରି। ଲାଲପରି ଖାଆନ୍ତି। ମୁଁ ତ ଖାଇକି ଆସିଥିଲି। ମା ଏଠି ବସିକି ଖାଉଛି ପିଠା, ଗରମ ଗରମ ପିଠା। କିଏ ଖାଇବା ଆସନ୍ତୁ।
ପିନ୍ଧିଛୁ ପଡ଼ିଯିବୁ।
ଆଉ ଆମେ ମାନେ ମା ଝିଅ ଆମେ ଯେଉଁ ବର୍ଷାରୁ ବାହାରି ଆସନ୍ତି ନା, ସେଇଟା ବାହାରି ଆସି ଯେଉଁ ପବନ ଦଉଛି, ଆଉ ବାହାରକୁ ମାନେ ଘରକୁ ମା ଡାକୁଛି, ଆମେ ଯାଇତେ ଇଚ୍ଛା ହଉନି। ଏଇଠୁ ଆମ ଘରକୁ ପଳେଇଯିବୁ। ସନ୍ଧ୍ୟାବେଳେ ଏମାନେ ଯିବେ ଆମ ଘରକୁ। ଆପଣମାନେ ବ୍ଲଗ୍ରେ ଦେଖିବି। ପିଲାମାନେ ଯଦି ନ ଯାଆନ୍ତି।
ଖାଇବା ପିଇବା ଦେବେ।
ବ୍ୟାଟେରୀ ଲୋ ଦେଖେଇଲାଣି, ତ ଏଇଠି ରୁହନ୍ତୁ, ଆମେ ଯାଇ ଘରେ ପହଞ୍ଚିଲା ପରେ କଥା ହେବା।
ତ ମୋର ଟିକେ ଯିବା ଲେଟ୍ ହେଇଯାଇଥିଲା, ସେଥିପାଇଁ ମୋର ଗୋଟେ ଭାଇ ଦୋକାନ କହିଥିଲା। ତ ଆମ ଘର ପାଖରେ ତାର ଦୋକାନ, ତ ମୁଁ ସେଠି ଯାଇକି ତାକୁ ଦୋକାନରେ, ଘରକୁ ଯେତେବେଳେ ଆସିଲି ସେତେବେଳେ ତାକୁ ଦୋକାନରେ ବାନ୍ଧି ଦେଇକି ପଳେଇ ଆସିଲି। ତ ଇଏ ହେଉଛି ଆମର ଆଉ ଗୋଟେ ଭାଇ। ତ ଚାଲନ୍ତୁ ଏବେ ଘରକୁ ଯିବା।
ହେଲେଣି ଆଉ ହେଉଛି ତ ଏବେ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଯଦି କିଛି ବ୍ଲଗ୍ ଥିବ ଆପଣମାନଙ୍କ ସହିତ ଆଡ଼୍ କରିଦେବି, କାହିଁକିନା ଭାଇ ଆସିବାର ଅଛନ୍ତି ସନ୍ଧ୍ୟାବେଳେ, ଯଦି ହେବ ଏଇଟାରେ ଆଡ଼୍ କରିଦେବି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath, bye, happy Rakshabandhan all brothers, bye bye.